କଲବଲ କରୁଛି ଦରବୃଦ୍ଧି, ହନ୍ତସନ୍ତ ଖାଉଟି। ଅଳ୍ପ ଅଳ୍ପରେ ଚାଲୁଛି ହାଣ୍ଡିଶାଳ। ଭେଣ୍ଡି କିଲୋ 80 ଟଙ୍କାକୁ ବାଇଗଣ ବି 80। ଟମାଟୋ 80 ଟଙ୍କା ଥିଲାବେଳେ ପୋଟଳ ବି 80। କୋଶଳା 100 ଟଙ୍କା କିଲୋକୁ କଳମ ଶାଗ 60 ଟଙ୍କା। ଗାଜର, ଧନିଆ ପତ୍ର, ଛତୁ, କଲରା କଥା ନ କହିଲେ ଭଲ। ଇଏ ହେଉଛି ବାଲେଶ୍ୱର ନୂଆ ବଜାର ମୋତିଗଞ୍ଜ ପରିବା ବଜାରର ସ୍ଥିତି। କୌଣସି ପରିବା 80 ଟଙ୍କା ତଳକୁ ଖସୁନି। ଗତ ସପ୍ତାହକ ମଧ୍ୟରେ ପରିବା ଦର ଦୁଇଗୁଣ ବଢ଼ିଛି। ବନ୍ୟା ପରେ ଏବେ ବାଲେଶ୍ୱରବାସୀଙ୍କୁ ଦାଉ ସାଧିଛି ପରିବା ଦରବୃଦ୍ଧି। 500 ଟଙ୍କା ନେଲେ ବି ବ୍ୟାଗ୍ ଫୁଲ୍ ହେଉନି। ନବରାତ୍ରି ଆସିଥିବାରୁ ନିରାମିଷ ଖାଉଥିବା ଲୋକେ ମଧ୍ୟ ବାଧ୍ୟ ହୋଇ ଅଳ୍ପ ଅଳ୍ପରେ ନିଜର ଆବଶ୍ୟକତା ମେଣ୍ଟାଇବାକୁ ବାଧ୍ୟ ହେଉଛନ୍ତି।
ପରିବା ବର୍ତ୍ତମାନ ହାଇ ରେଟ୍ ରହିଛି। ଯେହେତୁ ବନ୍ୟା ବର୍ଷା ଗଲା, ତେଣୁ ଲୋକଙ୍କର ଯାହା ପନିପରିବା ସବୁ ଥିଲା ନଦୀ କଡ଼ିଆ ଜାଗା ଗୁଡ଼ାରେ ବନ୍ୟାରେ ସବୁ ବହୁତ ନଷ୍ଟ ହୋଇଯାଇଛି। ତେଣୁ ଯାହା ମୁଁ ଦେଖୁଛି ସେଗୁଡ଼ା ସବୁ ଆମଦାନୀ ହେଇକି ବାହାରୁ ଆସୁଛି। ମୁଁ ବର୍ତ୍ତମାନ ଫୁଲକୋବି ନେଇ ଆସିଲି, ଯେଉଁଟାକି 80 ଟଙ୍କା ଲେଖାଏଁ ଗୋଟା, 160 ଟଙ୍କାରେ ଦୁଇଟି ଆଣିଲି। ବାଇଗଣ କେଜି 80 ଟଙ୍କା ଲେଖାଏଁ। ଆପଣଙ୍କର ଗାଜର, ବିଟ୍, ଏଇଟା ଯେହେତୁ ଆଗରୁ ପ୍ରଡକ୍ସନ୍ ଅଛି, ଏଇଟା ଟିକେ ଶସ୍ତା ଅଛି, 60 ଟଙ୍କା ଲେଖାଏଁ। କଲରା 80 ଟଙ୍କା କେଜି। ଏଇ ଟାଇପ୍ର ବହୁତ ହାଇ ରେଟ୍ ବର୍ତ୍ତମାନ ଚାଲିଛି।
ଯେକୌଣସି ଗଭର୍ଣ୍ଣମେଣ୍ଟ ଆସୁଛନ୍ତି, ମାନେ ଚାଷୀ ପାଇଁ ସେମିତି ପ୍ଲାନିଂ କିଛି କରୁନାହାନ୍ତି। ସିଏ ଖାଲି କେମିତି 5000 ଟଙ୍କା ଦେଲେ, 2000 ଟଙ୍କା ଦେଲେ, ସେଥିରେ କ'ଣ ହେବ? ଚାଷୀ କେମିତି ଚାଷ କରିବ, ତାକୁ କ'ଣ ଦରକାର ଅଛି, କୋଲ୍ଡ ଷ୍ଟୋରେଜଟା କେମିତି ରହିବ, କେମିତି ସେ ଦୁଇ ପଇସା ଅଧିକା ବେନିଫିଟ୍ ପାଇବ, କେମିତି କାହିଁକି ସେ ଚାଷ କରିବ? ଆଜି ଯେଉଁ ସିଷ୍ଟମ୍ ସରକାର ସବୁ କଲେଣି, କେଉଁଠି ଜଳସେଚନ ନାହିଁ, କେଉଁଠି ଇଲେକ୍ଟ୍ରିକ୍ ନାହିଁ, କେଉଁଠି ଯେ ଚାଷୀ କରିବ ତାର ସାର କିଣିବ, ଔଷଧ କିଣିବ, ତାର ଦେଖିଲା ବେଳକୁ ତାର ରେଟ୍ ବଢ଼ି ବଢ଼ି ଚାଲିଛି।
ବଜାରରେ ଆଳୁ ଦର କିଲୋକୁ 30 ଟଙ୍କା ଥିଲାବେଳେ ପିଆଜ 60 ଟଙ୍କା ଆଉ ରସୁଣ କିଲୋକୁ 360 ଟଙ୍କାରେ ବିକ୍ରି ହେଉଛି। ବାଲେଶ୍ୱର ବଜାରକୁ ପଶ୍ଚିମବଙ୍ଗରୁ ଆଳୁ ସହିତ ପରିବା ଆମଦାନୀ ହୋଇଥାଏ। ଗତ ଲଘୁଚାପ ବର୍ଷା ଯୋଗୁଁ ସୀମାନ୍ତ ଅଞ୍ଚଳରେ ବନ୍ୟା ସ୍ଥିତି, ପାଣି ମାଡ଼ିଯିବାରୁ ପରିବା ଚାଷ କ୍ଷତିଗ୍ରସ୍ତ ହୋଇଛି। ଆନ୍ଧ୍ରରେ ମଧ୍ୟ ସମାନ ସ୍ଥିତି। ବାଲେଶ୍ୱର ବଜାରକୁ ପଶ୍ଚିମବଙ୍ଗ ଓ ଆନ୍ଧ୍ରରୁ ପ୍ରତିଦିନ 13ଟି ପରିବା ଟ୍ରକ୍ ସହିତ 18ଟି ଆଳୁ ବୋଝେଇ ଟ୍ରକ୍ ଆସିଥାଏ। ଆମଦାନୀ କମିବାରୁ ଦର ବଢୁଥିବା କହିଛନ୍ତି ବ୍ୟବସାୟୀ।
ପରିବା ଯେ ଆମର ସବୁ ଥିଲା 50-40 ଥିଲା, ଏଇ ବଢ଼ିବାର କାରଣ ହେଉଛି ଏଇ ବନ୍ୟା ପାଇଁ ଚାଲିଗଲା। ଉପରେ ତଳ ଉପରେ ବର୍ଷା ଯେଉଁ ହେଲା, ଏଇ ଯେଉଁ ଲଘୁଚାପଟା ହେଲା, ସବୁ ଏଇ ବନ୍ୟାଟା ଆଇଲା, ସବୁ ଚାଲିଗଲା। ସବୁ ଚାଲିଗଲା ସାଙ୍ଗେ ସେଇଥିପାଇଁ ରେଟ୍ଟା ବଢ଼ିଗଲା।
ପରିବା ବଢ଼ିବା ମାନେ ଏଇ ବର୍ଷା ଯେ କିଛି ଦିନ ହେଲା ବର୍ଷା ନଷ୍ଟ ହେଇଗଲା। ଆଉ ବେଙ୍ଗଲରେ ଯେ ପରିବା ଆମଦାନୀ ଥିଲା, ସେଠି ସିଆଡ଼େ ବର୍ଷା, ବନ୍ୟା, ଟାଉନ ମଝିରେ ପାଣି ହେଲା, ଆଉ ପରିବା ନଷ୍ଟ ହେଇଗଲା। ଯେଉଁଠି 100 ଗାଡ଼ି ଆମଦାନୀ ହେବ, ସେଠି 20 ଗାଡ଼ି ଆମଦାନୀ। ପରିବା ଦାମ ଅଟୋମେଟିକ୍ ହେବ। ପରିବା ସର୍ଟେଜ୍ ହେଲେ ଚାଷୀଙ୍କର ଲସ୍ ହେଇଛି।
ପ୍ରଶାସନର ଲଗାମଛଡ଼ା ନୀତି ଯୋଗୁଁ ଖାଉଟି ହନ୍ତସନ୍ତ ହେଉଥିବା କହିଛନ୍ତି ବାଲେଶ୍ୱରବାସୀ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।